କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ କର୍ମକ୍ଷେତ୍ରରେ ଅସ୍ଥିରତା ଲକ୍ଷ୍ୟ କରିବେ। ଚାକିରି ସ୍ଥାନାନ୍ତରଣ ହେବାର ମଧ୍ୟ ସମସ୍ୟା ରହିବ। କରୁଥିବା ଚାକିରିକୁ ମଧ୍ୟ ଛାଡ଼ିବା ପାଇଁ ଚିନ୍ତା କରିବେ। ବ୍ୟାପାର ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତି କରିବେ। ଦୀର୍ଘ ଦିନର ସମ୍ପର୍କରେ ତିକ୍ତତା ଆସିବ। ବୈବାହିକ ଦାମ୍ପତ୍ୟ ଜୀବନରେ କିଛି ଅସ୍ଥିରତା ମଧ୍ୟ ରହୁଛି। କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିପାରନ୍ତି। ମାତୃତୁଲ୍ୟ ଲୋକଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିବ ଏବଂ ପ୍ରତ୍ୟେକ ସ୍ୱପ୍ନ ଆଶାକୁ ପୂରଣ କରିପାରିବେ ଆପଣ। କିଛି ନୂତନ କାର୍ଯ୍ୟ ପ୍ରାରମ୍ଭ କରି ସଫଳତା ପ୍ରାପ୍ତ କରିବେ। କିଛି ପ୍ରଭାବଶାଳୀ ଲୋକଙ୍କୁ ମଧ୍ୟ ସହଯୋଗ ମିଳିବ। ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସଫଳତା ପାଇବେ। ଦୀର୍ଘ ଦିନର ଶତ୍ରୁ ଉପରେ ବିଜୟ ଲାଭ କରିବେ ଆପଣ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟାରୁ ପ୍ରାୟତଃ ମୁକ୍ତି ମିଳିବ ଆପଣଙ୍କୁ। ଆୟ ତୁଳନାରେ ଖର୍ଚ୍ଚ ଅଧିକ କରିବେ ଆପଣ। ପଶ୍ଚିମ ଦିଗକୁ ସନ୍ଧ୍ୟା ସମୟରେ ଯାତ୍ରା କରନ୍ତୁ ନାହିଁ। ଶାରୀରିକ ଅସୁସ୍ଥତା ଲକ୍ଷ୍ୟ କରିବେ ଆପଣ। ମନ ଭିତରେ ଅସ୍ଥିରତା ଏବଂ ଆତ୍ମବିଶ୍ୱାସ ମଧ୍ୟ କମ୍ ଅନୁଭବ କରିବେ। ପ୍ରତିକାର କରନ୍ତୁ। ଓಂ ଗଂ ଗଣପତये ନମଃ ଏ ମନ୍ତ୍ରକୁ 27 ଥର ଜପ କରନ୍ତୁ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ସଂଖ୍ୟା 1।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।